ଓଡିଶା ପାଇଁ ପଡିଛି କି ବିପଦ? କାହିଁକି ଘଟୁଛି ବାରମ୍ବାର ଦୁର୍ଘଟଣା? ବାହାନଗା ପରେ ଏବେ ଦିଗପହଣ୍ଡି। ଗଂଜାମ ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ୧୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦୁଇ ବସ୍ର ୮ ଜଣ ଯାତ୍ରୀ ଆହତ। ସମସ୍ତ ଆହତ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି।
ଏମିତି ଆସିରେ ଆମେ ଯାଇଥିଲୁ କଲେଜରୁ, ତ ଆସିଲା ବେଳକୁ ଇଏ ହେଇକିରି ପଡ଼ିଛନ୍ତି ଆଉ।
ଲୋକମାନେ ସବୁ ପଡ଼ିଥିଲେ, ସବୁ ଛଟପଟ ହଉଥିଲେ, ସବୁ କିଛି ସାହାଯ୍ୟ କଲେ କିଛି?
କିଛି କିଛି ସାହାଯ୍ୟ କଲୁ, ଆଉ କ'ଣ କରିବୁ?
ହଁ, ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା ତ?
ନା, ହେଇନଥିଲା।
ଏତେ ଲୋକ ମରିଗଲେ। ଏ କ'ଣ ଗାଡ଼ି ସ୍ପିଡରେ ଯାଉଛି ଏ ରୋଡରେ ନା କ'ଣ?
କିଏ କହିପାରିବ ଆଜ୍ଞା, ରାତିରେ ଖୋଲା ଗାଡ଼ି ଯାଉଥିବ ଗାଡ଼ି ଆଉ।
ଆସିଲା ତ ସବୁ ନେଇଯାଇଥିଲେ, 12ଟା ବେଳ ହେଇଛି କହୁଥିଲେ ଆକ୍ସିଡେଣ୍ଟ। ଆଉ ସବୁ ନେଇଗଲେଣି ଲୋକମାନଙ୍କୁ, ମେଡ଼ିକାଲ ନେଇଗଲେଣି। ଖାଲି ଗାଡ଼ି ଥିଲା, ଏବେ ଜେସିବି ଆଣି ସାଇଡ଼ କରି ରଖିଛନ୍ତି ଆଉ।
ଜାଗା ବଇଥିଲି ଏକା, ଆଉ ଉଠିଲି, ଖେମୁଣ୍ଡି କଲେଜ ପାଖେ ଉଠିଲି, ଦେଖିଲି ଗାଡ଼ି ସିଆଡ଼େ ଆଉଛି। ଆମେ ପୁରା ଗଦାନରେ ପୁରା ସ୍ଲୋ ହେଇକି ଯାଉଛୁ।
ସିଏ
ସିଏ ଆଉ ଆଜ୍ଞା ଆମକୁ ଆଖି ରାତିରେ ନାଇଟ୍ ଆଉଟ୍ ପଡ଼ିଲେ କ'ଣ ଭଲ ଲାଗେ କି? 2 ଘଣ୍ଟା ଭଲ ଲାଗେ? ଆମେ ତ ଗଦାନରେ ଗଡ଼ି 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 ଯାଉଛୁ, ସିଏ ତ ଆଇଲା ଲଗେଇଦେଲା। ଆଉ ଲୋକ ଥିଲେ ମେଡ଼ିକାଲରେ ଅଛନ୍ତି।
କ'ଣ ହେଲା ସେ ତ ଲଗେଇଦେଲା ବେଳକୁ?
ଲଗେଇଦେଲା, ସେ ଗାଡ଼ି ପୁରା ପଲଟି ଗଲା। ମୁଁ ସେ ଗେଟ୍ ସେ ଇଏ ଆମର ଯେଉଁ ଖମ୍ବ ନାହିଁ, ସେ ଖମ୍ବ ଠିଆ ରହିଗଲି। ମୋର ଟିକେ ଏଇଠି ଆନ୍ତୁରି ହେଇଗଲା ଆଉ ଗୋଡ଼ ହାତ ଟିକେ ଫ୍ରାକ୍ଚର ହେଇଯାଇଛି।
ଭୋଜି ଖାଇ ଘରକୁ ଫେରୁଥିଲେ, ଆଉ ଏକ ବସକୁ ସିଧା ପିଟିଲା। ପୁରା ଅଞ୍ଚଳ ଏବେ ଛିନଛତର। ଗଂଜାମ ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ୧୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ୬ ଜଣ ପୁରୁଷ, ୪ ଜଣ ମହିଳା ଓ ୨ ଜଣ ଶିଶୁ ରହିଛନ୍ତି। ଦୁର୍ଘଟଣାରେ ୮ ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଡାରୀଠାରୁ ଭୁବନେଶ୍ୱର ଯାଉଥିବା ଓଏସ୍ଆରଟିସି ବସ୍ ଓ ବ୍ରହ୍ମପୁରରୁ ଏକ ଭୋଜି ପାଇଁ ଆସି ଖଣ୍ଡଦେଉଳି ଫେରୁଥିବା ଘରୋଇ ବସ୍ ମଧ୍ୟରେ ଏହି ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି, ତହସିଲଦାର ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆମ୍ବୁଲାନ୍ସ ଓ ଦମକଳ ଗାଡ଼ିରେ ଆହତଙ୍କୁ ଘଟଣାସ୍ଥଳରୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଛି।
ଏକ ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି। ସମସ୍ତେ ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ।
ଠିକଣା ଜଣା ପଡ଼ିଲାଣି କୋଉମାନେ ଇଏ କରିଛନ୍ତି?
ହଁ, ଗୋଟେ ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, ଏସ୍ପି ସମସ୍ତେ all are present here for any kind of assistance.
Sir, ସରକାରୀ ବସ୍ ସହିତ ଯେହେତୁ ଦୁର୍ଘଟଣା ହେଇଛି, ସେ ବସ୍ରେ ଯାତ୍ରୀ କିଛି ଇଞ୍ଜୁର୍ଡ ଅଛନ୍ତି କି?
ସେପଟେ ମାଇନର ଇଞ୍ଜୁରି ଯାହା ଏବେ ଜଣାପଡ଼ୁଛି, ବଟ୍ ଅଗେନ୍ ମୁଁ କହିଲି ଯେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ବି ତଥ୍ୟ ଅଛି ଜଣାପଡ଼ିବ।
ସେଟା ଆମର ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପହଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus, ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବେରାମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ, ସେ ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା।
ଖଣ୍ଡ
ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ, ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣାପଡ଼ିଯିବ।
ସାର୍, କେମିତି ପେସେଣ୍ଟ ଇଏ ଆହତମାନଙ୍କୁ କେମିତି ଆଣିଲେ ସାର୍, କୋଉ
ସେଠି ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରଙ୍କର ବହୁତ ସହଜ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବ ବୋଲି
କିଛି କାରଣ ଜଣାପଡ଼ିଲା, ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିବ ନା କ'ଣ?
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ବାକି ଆମେ ଇନଭେଷ୍ଟିଗେସନ୍ କରିବୁ, ଜଣାପଡ଼ୁଛି।
ସେପଟେ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦିଗପହଣ୍ଡି ଦୁର୍ଘଟଣାର ମୃତକଙ୍କ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରତି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରତି ଆହତଙ୍କ ଚିକିତ୍ସା ଲାଗି 30,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆହତଙ୍କ ଚିକିତ୍ସା କରାଯାଉଥିବା ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଗପହଣ୍ଡିରୁ ଅଶୋକ ବ୍ରହ୍ମା ଏବଂ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।